Morning, friends, and my all brothers, sisters and all the citizens. ତ ଆଜି ଗୋଟେ ବହୁତ ବଡ଼ ଅବସର। ତ ଏଠି ଆମର ଉପସ୍ଥିତ ଅଛନ୍ତି ସାନ୍ ବଙ୍ଗାଳୀ ଡିଟୁନ, ଆଉ ଏଠି ଜଣେ ଅଛନ୍ତି ଭାଇ। ତ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଆମର ଏଠି କିଛିଟା ପିଲା ସ୍ପିଚ୍ ଦେବାକୁ ଚାହୁଁଛନ୍ତି। ତ କିଛି କୁହ ଗାନ୍ଧୀ ଜୟନ୍ତୀ ଅବସରରେ।
ଦି ପଦ ଶବ୍ଦ କୁହ, କିଛି କୁହ। ବାପୁ କଣ ହବ ତମ ପାଇଁ?
ବାପୁ ତ କିଛି ଜାଣିନି ତା ବିଷୟରେ ଆଜ୍ଞା। ତାକୁ କେବେ ଦେଖିବି ନାହିଁ। ଯାହା କୁହ, ବାଇସେପ ମସ୍ତ ଅଛି ମୋର, ଯାହା କୁହ।
ଶୁଭେଚ୍ଛା ଦିଅ ଗାନ୍ଧୀ ଜୟନ୍ତୀର।
ଗାନ୍ଧୀ ଜୟନ୍ତୀ ଶୁଭେଚ୍ଛା ଦିଅ।
ଭାଇ, ଓ ଭାଇ, ଶୁଭେଚ୍ଛା ଦେଇଦିଅ। ଦର୍ଶକମାନେ ଦେଖୁଛନ୍ତି, ଜାଣିପାରିବେ।
ଆଉ ତମେ ଶୁଭେଚ୍ଛା ଦେବାକୁ ଚାହୁଁଛ?
ହାପି ଗାନ୍ଧୀ ଜୟନ୍ତୀ। ଏଇ ବର୍ଷଟା ଭଲ ଭଲ କଟୁ ସମସ୍ତଙ୍କର।
ତ ଏଠି ଆମର ଭାଇ କହିଦେଇଛନ୍ତି ହାପି ଗାନ୍ଧୀ ଜୟନ୍ତୀ। ବହୁତ ଖୁସି ଲାଗୁଛି, ହାପି ଗାନ୍ଧୀ ଜୟନ୍ତୀ କହିଛନ୍ତି। ତ ଆପଣ କିଛି କୁହନ୍ତୁ।
ଏଇଭଳିଆ ଗାନ୍ଧୀ ଜୟନ୍ତୀରେ ସବୁଠି ସଫାସଫି କର, ସ୍ୱଚ୍ଛତା ରଖ।
ସ୍ୱଚ୍ଛତା ରଖ, ଏଇଟା ବହୁତ ବଢିଆ କଥା।
Yes. Point.
କାଲି ବା କରାହେଇଛି ସ୍ୱଚ୍ଛତା ଅଭିଯାନ।
ଆଜି ଗାନ୍ଧୀ ଜୟନ୍ତୀ, କାଲି ତମେ ସ୍ୱଚ୍ଛତା କଲ।
ଆଉ ତମେ କିଛି କହିବାକୁ ଚାହୁଁଛ ଗାନ୍ଧୀ ଜୟନ୍ତୀରେ?
ହଁ, ଡିଟୁନା ଯୋଉଟା କହିଲେ ସେଟା କିନ୍ତୁ ପଏଣ୍ଟ।
ମାନେ କଣ କହିଲେ ସେ?
ସେ କହିଲେ ଯେ ଗାନ୍ଧୀ ଜୟନ୍ତୀରେ ସ୍ୱଚ୍ଛତା କରିବା ନିହାତି ଦରକାର, ଆବଶ୍ୟକ।
ଗୁଡ୍, ଠିକ ଅଛି। ଆମେ ତ ଟିକେ ଝାଳମାଳ ହେଇଗଲୁଣି। ଆମେ ଯାଉଛୁ ଟିକେ ବୁଲିବୁ, ତାପରେ ଘରକୁ ଯିବୁ, ତାପରେ କଣ୍ଟିନ୍ୟୁ କରିବୁ। ଆପଣ ଦେଖିବା ଆଜି କଣ କଣ ହଉଛି, କଣ କଣ ଘଟଣା ଘଟୁଛି ଆଜି ଲାଇଫରେ। ବହୁତ ଆଜି ଭଲ ଦିନ। ତ ଆଜି ଆମେ ଦିନଟାକୁ ସେଲିବ୍ରେଟ କରିବାକୁ ଚାହୁଁଛୁ ଆମ ସାଙ୍ଗମାନଙ୍କ ସହିତ। ଆମ ପକେଟରେ ବି ତାଙ୍କ ଜାଣିଥିବ ଆପଣ, ତାଙ୍କ ନୋଟ୍ ସବୁ ଅଛି, ତାଙ୍କ ଫଟୋର ନୋଟ୍। ସେଇ ନୋଟ୍ରେ ଆମେ ଚଳିଛୁ।
ଚାଲିବନି।
ବିନା ଗାନ୍ଧିଜୀରେ ଦେଶ ଚାଲିବନି। ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଏଠି ସବୁ ଜାଣିଛନ୍ତି।
ମିଠା ବାଣ୍ଟିବା ଆଜି, ମିଠା।
ସବୁ ଜାଣିଛନ୍ତି। ତ ଠିକ ଅଛି, ଆମେ ଟିକେ ପରେ କଣ୍ଟିନ୍ୟୁ କରିବା।
ଏତିକି କହି ବକ୍ତବ୍ୟ ଶେଷ
Guys, ଆମେ ଏବେ ଅଛୁ ଜେନେରେଟର ପଛରେ ଲୁଚିକି ବସିଛୁ। ଏଇଠି ଆମର ଅଛନ୍ତି ସାନ ଭାଇ ଅଫତାବ, ଏଇଠି ଅଛନ୍ତି ଅଗରୱାଲ ମେନସନର, ଅଗରୱାଲ ମାଇନ୍ସର ମାଲିକ। ନାଇଁ।
କ୍ୟାମେରା ପୁରା ବୁଲ ଭାଇ, କ୍ୟାମେରା ବୁଲ, ଦେଖାଯାଉନି।
ହଁ, ଆଉ ଏଠି ଅଛନ୍ତି ଯୁଧି, ସୋଆର ଛାତ୍ର। ଖରାପ ସିଚୁଏସନ ହେଇଯାଇଛି ଅଫତାବର। କ'ଣ ହେଇଛି, ଆମର ଚପଲଟା ଛିଡ଼ିଗଲା, ପୁମାର ଚପଲ। ବହୁତ ଦୁଃଖ ଆମକୁ ହଉଛି ଅଫତାବ, ବହୁତ ଦୁଃଖ ହଉଛି।
ବଜାଜ ଫାଇନାନ୍ସରେ କିଣିଥିଲି।
ଏଥିପାଇଁ ହଉଛି କାହିଁକିନା ସେଟା ପୁମା ନାହିଁ, ଚୁମା ଚପଲ। ଆଉ ଚୁମା କମ୍ପାନୀ ହଉଛି ବଜାଜ କମ୍ପାନୀ।
ଆଉ ମୁଁ ବଜାଜ ଫାଇନାନ୍ସରେ ଏଇଟା ନେଇଥିଲି, ଇଏମଆଇ ବି ମୋର ହେଇନି।
ଇଏମଆଇ ଦେଇନାହାନ୍ତି ବୋଲିକା ଚୁମା ଚପଲ।
ଆଉ ପୁମା ହଉଛି ସବୁଠୁ ଚୋର କମ୍ପାନୀ।
ନା ଭାଇ, ଇଏମଆଇ
ଭାଇ, କିଏ ବି ପୁମା ଚପଲ ଫପଲ କିଣିବେନି। ଏ ଦେଖ।
ଏଇଠି ଦେଖ, ଏଇଠି ଦେଖ, ଭୁଲ ମ୍ୟାନୁଫ୍ୟାକ୍ଚର ବି ହେଇଛି।
ଦେଖ, ରେଡ୍ ଆଉ ବ୍ଲୁ।
ରେଡ୍ ଆଉ ବ୍ଲୁ। ଇଏ କଣ?
କମ୍ବିନେସନ?
ଇଏ କି କମ୍ବିନେସନ?
ଭାଇ, ତମେ ଭୁଲ କହିଲ ଭାଇ। ଭାଇ ଇଏମଆଇ ଦେଇନାହାନ୍ତି ବୋଲକା, ଉପର ଲେଭେଲରୁ ସେଟିଂ ହେଲା ବୋଲକା ଭାଇଙ୍କ ଚୁମା ଚପଲ।
ମୁଁ ଆପଣଙ୍କୁ ଜୁମ୍ କରି ଦେଖିବାକୁ ଚାହୁଁଛି ପୁମାର ଚପଲ।
ପୁମା ବ୍ରାଣ୍ଡ ଆମ୍ବାସେଡର କିଏ?
ବିରାଟ କୋହଲି।
ସିଏ ବି ଚୋର।
ନାଇଁ, ଏ ଭାଇ, ବିରାଟ କୋହଲିଙ୍କ ବିଷୟରେ କିଛି କହିବନି।
କିଛି କହିବନି।
ତମେ ଚିଲଉଛ କଣ ପାଇଁ?
ଇଏ ଚୋର କମ୍ପାନୀ କାହିଁକି ପ୍ରମୋଟ କରୁଛି?
ଚୋର, ତମେ ଇଏମଆଇ ରେ କିଣିଛ ଚୁମା ବଜାର।
କିନ୍ତୁ କମ୍ପାନୀଟା ପୁମା।
ଶୁଣ।
ଭାଇ, ଗୋଟେ ମିନିଟ୍।
ତମେ ଚପଲଟା
ରୁହ ଗୋଟେ ମିନିଟ୍, ଚପଲଟା ଦେଖେଇବେ କଣ ଲୋଗୋ ହେଇଛି ଚପଲର?
ଚପଲରେ ଅଛି ପୁମାର ଲୋଗୋ।
ଫୁଲ ଖୋଲିଗଲାଣି।
ଏଇଟା ଅଛି ଏଇଟା ଅଛି ଚିତା।
ଫୁଲ।
ଏଇଟା ନାଇଁ, ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍। ପୁମାର ଲୋଗୋ ଅଛି ଚିତା।
ତମେ ଏଇଟା
ମୁଁ ତ ଚାଲିଲି, ଭାଙ୍ଗିଗଲା। ଚିତା ତ ଦୌଡୁଛି।
ପୁମା କା ପୁମା वो एक
ନାଇଁ, ତମେ କଣ
ଟିକେ ଭାଇ, ତମେ କଣ କହିବାକୁ ଚାହୁଁଛ କୁହ, ତମେ କଣ?
ମତେ ଲାଗୁଛି କି ଏ ଭାଇ ଚୁମା ବଜାରରୁ ଆଣିଛନ୍ତି, ସେଥିପାଇଁ ଚୁମା ଦେଇ ଦେଇଛି ପୁରା।
ବୋରିଂ ହେଇଗଲା ଟିକେ, କ୍ୟାମେରା ସତ୍ୟ ଆଡକୁ ଟିକେ ବୁଲା।
ଏଇଟା ଭାଇ।
ଟିକେ ବିଶେଷ କଣ କହିବାକୁ ଚାହୁଁଛ କିଛି?
ମୁଁ ଏଇଆ କହିବାକୁ ଚାହୁଁଛି, ଏଇ ପିଲାଟି ଏତେ କ୍ଲେମ୍ କରୁଛି, କିନ୍ତୁ ପୁମା ଆଉ ଚିତା ଭିତରେ ଡିଫରେନ୍ସ ଜାଣିପାରୁନି। ମାନେ ଭାବନ୍ତୁ ସେଟା ଚୁମା ନା ପୁମା।
ସେଇଟା ଭାଇଙ୍କର ଶିକ୍ଷା।
ବାସ୍। ଏଇଠି ଟପିକଟା ଉଠିଲା, ପୁମା ନା ଚୁମା?
ସତ କଥା କହିବି, ଏଇଟା ଚପଲଟା ଆଣିଛୁ ଗଣ୍ଡରପୁରରେ।
ବାସ୍, ତ ଭାଇ, ତମେ ଏଠି ମାନିଲ ଚପଲଟା କୋଉଠୁ ଆଇଲା?
ଭାଇ, ମୁଁ ମାନୁଛି ପିଲାଟି ଚପଲଟା କିଣିଛି। ପିଲାର କିନ୍ତୁ ଶିକ୍ଷାଗତ ଅଭାବ ଟିକେ ରହିଥିବାରୁ ପିଲା ଚୁମାଟାକୁ ପୁମା କହିକିନା ଆର।
ତ ଏଠି ସବୁ ଆସୁଛନ୍ତି, ଦେଖିପାରୁଥିବେ। ଏଠି ଆମର ମିଟଅପ୍ ହଉଛି, ଗୋଟେ ଗ୍ରାଣ୍ଡ ମିଟଅପ୍ ହଉଛି।
ଏଲଭିଶ ଯାଦବ ଆସିବ ଆଉ ଟିକେ ପରେ।
ପାଣିଆ ଭାଇ ସେଠି।
ପାଣି ଭାଇ ସେଠିକି ବ୍ୟାଟ୍ ଟାକୁ ଧରିକି ବସିଛନ୍ତି।
ଉଠେଇଲେଣି।
ମୁଁ ଏଠି ଦେଖିବାକୁ ଚାହୁଁଛି ପାଣି ଭାଇଙ୍କର ଚପଲଟାକୁ, ତାଙ୍କର ଡିଫରେଣ୍ଟ କଲର ଚପଲ।
ଚପଲ
ଚପଲଟା ବି ଗଣ୍ଡରପୁରରୁ ନେଇଛନ୍ତି।
ଏ ଚପଲ ବି ଗଣ୍ଡରପୁର ଆସିଛି।
ଏଇ ପୁଣି ଅଭାବ ହାତୀ ପୋଖରୀ ଗଣ୍ଡରପୁରରେ ତ।
ଏ ଝଗଡ଼ା ଟିକେ ହେଇଗଲା ଚପଲକୁ ନେଇକି, ଚପଲକୁ ନେଇକି ଝଗଡ଼ା ହେଇଗଲା। ବହୁତ ଦୁଃଖ ଲାଗୁଛି ମତେ। ଏଇଠି ସବୁ ଦେଖନ୍ତୁ, ଥକି ଯାଇଛନ୍ତି ଚପଲ ପାଇଁ, ଚପଲ ପାଇଁ ଥକି ଯାଇଛନ୍ତି। ତ ଠିକ ଅଛି, ସମସ୍ତେ ଏବେ ଅଛନ୍ତି। ଆମର ସ୍କୁଲର ଭାଇ ମନୀଷ ବହୁତ ଲମ୍ବା ହେଇଗଲେଣି ବାସ୍କେଟବଲ ଖେଳି ଖେଳି।
ତାପରେ?
ତାପରେ ତ ସେ ଚପଲ ଝଗଡ଼ାଟା ଯୋଉ ହେଲା, ସେଇଟା ତ ସଲ୍ଭ ହେଇଗଲା। ତ ଏବେ ତ ଆମେ ଘରକୁ ଯିବା ଟାଇମ୍ ହେଇଗଲାଣି। ବ୍ଲଗଟାକୁ ଆଜି ଏଠି ଏଣ୍ଡ କରିବାକୁ ମୁଁ ଭାବିଛି।
କଣ କଲେ ସେଇଟା ଜଣାଉନାହାନ୍ତି।
ଆଁ?
ଟିକେ କଣ କଣ କଲେ ଟିକେ ଜଣାନ୍ତୁ।
ଆମେ ସବୁ କହିଦେଇଛୁ।
କଣ କହିଛନ୍ତି? ଆମେ ତ କାହିଁ ଜାଣିପାରିଲୁନି।
ଠିକ ଅଛି, ଆମେ ମନୀଷ ଭାଇ ଆମକୁ ଆମ ରିଭିଲ୍ କରିଦେବେ। ଆମ ସିକ୍ରେଟ ସବୁ ରିଭିଲ୍ କରିଦେବେ। ତ ଜଲ୍ଦି ବ୍ଲଗଟା ଏଣ୍ଡ କରିବାକୁ ପଡ଼ିବ, ନହେଲେ ବହୁତ ହଇରାଣ ହେଇଯିବା। ତ ଠିକ ଅଛି, ଆମେ ଏଠି ଏଣ୍ଡ କରିବା। ଶୁଭରାତ୍ରି, ଗୁଡ୍ ନାଇଟ୍, thank you.